ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ବିଭତ୍ସ କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାର ତଣ୍ଟି କାଟି ହତ୍ୟା କଲା ପ୍ରେମିକ, ଅଭିଯୁକ୍ତ ଗିରଫ। ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ପୋଡ଼ା ଘଟଣା, ଡେପୁଟି ସେକ୍ରେଟାରୀଙ୍କ ଏତଲା ଭିତ୍ତିରେ ମାମଲା ରୁଜୁ। ଜିଲ୍ଲାପାଳ କହିଲେ, ଅଗ୍ନିକାଣ୍ଡ ସତ୍ତ୍ୱେ ପରୀକ୍ଷା ପରିଚାଳନାରେ ହେବ ନାହିଁ ସମସ୍ୟା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆୟୁଷୀ ମହାପାତ୍ର ଟପ୍ପର, ଦ୍ୱିତୀୟ ଓ ତୃତୀୟ ର୍ୟାଙ୍କରେ ବି ମହିଳା। ଝୋଡ଼ିଆ ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଓଏସ୍ ପାଇଲେ କାଶୀପୁରର ପ୍ରଭାତୀ ଝୋଡ଼ିଆ। ରାଉରକେଲାରେ ନିଯୁକ୍ତି ମେଳା, ହେଲେ ସୁନ୍ଦରଗଡ଼ ଜିଲ୍ଲାର କୌଣସି କମ୍ପାନୀ ଭାଗ ନେଇନଥିବା ଅଭିଯୋଗ। ଚାକିରି ଆଶାୟୀ ଛାତ୍ରଛାତ୍ରୀ ନିରାଶ। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ଉତ୍ସବ ମୁଖର ପୁରୀ ଶ୍ରୀ ଗୌରବିହାର ଆଶ୍ରମ। ଶ୍ରୀକୃଷ୍ଣଙ୍କ ନିକଟରେ ଅର୍ପଣ ହେଲା 600 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ପଦ୍ମପତ୍ରରେ ପ୍ରସାଦ ସେବନ କଲେ ସାଧୁସନ୍ଥ ଓ ଦର୍ଶନାର୍ଥୀ। ପ୍ରକାଶ ପାଇଛି 2016-17 ବର୍ଷ ଓଏସ୍ ପରୀକ୍ଷା ଫଳ। ଟପର ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରର ଆୟୁଷୀ ମହାପାତ୍ର। ପେଶାରେ ମେକାନିକାଲ ଇଞ୍ଜିନିୟର ଥିବା ଆୟୁଷୀଙ୍କୁ ସମାଜସେବା ମନୋଭାବ ପ୍ରଶାସନିକ ସେବା ଦିଗକୁ ଟାଣି ଆଣିଛି। ସେପରି ତାଲିକାର ଟପ୍ 3ରେ ରହିଛନ୍ତି ମହିଳା। ସେପରି ରାୟଗଡ଼ା ଏବଂ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରୁ ଆସିଥିବା ଝିଅଙ୍କୁ ସେମାନଙ୍କ କଠିନ ପରିଶ୍ରମର ଫଳ ମିଳିଛି। କଠିନ ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏନି। ଏକାଗ୍ରତା ଓ ନିଷ୍ଠା ଆଗରେ ସବୁକିଛି ହାର ମାନେ। ଏହାର ଯଥାର୍ଥତାକୁ ପ୍ରତିପାଦିତ କରିଛନ୍ତି 25 ବର୍ଷୀୟା ଆୟୁଷୀ ମହାପାତ୍ର। ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର ଆୟୁଷୀ ପେଶାରେ ଥିଲେ ଜଣେ ଇଞ୍ଜିନିୟର। ହେଲେ ସମାଜସେବା ଆଡ଼କୁ ମନ ବଳିବାରୁ ନିଷ୍ପତ୍ତି ନେଇଥିଲେ ଚାକିରି ଛାଡ଼ି ପ୍ରଶାସନିକ ସେବାରେ ଯୋଗ ଦେବାକୁ। ମାତ୍ର ଗୋଟିଏ ବର୍ଷ ପରିଶ୍ରମ ପରେ ପ୍ରଥମ ପ୍ରଚେଷ୍ଟାରେ ହିଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଆୟୁଷୀ।
ଜବ୍ ଛାଡ଼ିବା ଡେଫିନେଟଲି ଗୋଟେ ରାଡ଼ିକାଲ ଡିସିସନ୍ ଥିଲା, because ଅନସର୍ଟେନିଟି ବହୁତ ଥାଏ, କ୍ଲିୟର ହେବ କି ନ ହେବ, because exam ଏତେ ଲମ୍ବା ପ୍ରୋସେସ୍, କମ୍ପିଟିସନ୍ ଏତେ ହାଇ। ବଟ୍ ଥିଲା, ମନରେ ଥିଲା କି କ୍ଲିୟର କରିବାର ଅଛି। ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି କଣ୍ଟିନ୍ୟୁଅସଲି।
ଓଡ଼ିଶା ପ୍ରଶାସନିକ ସେବା ଭଳି କଠିନ ପରୀକ୍ଷାରେ ସଫଳତା ପାଇବାକୁ ହେଲେ ସହରୀ ପରିବେଶରେ ସୁବିଧା ସୁଯୋଗ ଆବଶ୍ୟକ, ସେ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଦୁଇ ଆଦିବାସୀ ଓ ପଛୁଆ ଅଞ୍ଚଳର ଝିଅ ସନ୍ଧ୍ୟା ସମରଥ ଓ ପ୍ରଭାତୀ ଝୋଡ଼ିଆ। ସନ୍ଧ୍ୟାଙ୍କ ଘର ଲାଲ କରିଡର ଭାବେ ଜଣାଶୁଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ଗାଁ ସ୍କୁଲରେ ପଞ୍ଚମ ପାଠପଢ଼ା ପରେ ନବୋଦୟ ବିଦ୍ୟାଳୟ ଆଉ ତାପରେ ବିଜେବି ଓ ରେଭେନ୍ସା ଆସିଥିଲେ ଉଚ୍ଚତର ଶିକ୍ଷା ପାଇଁ। ଓଏସ୍ ପରୀକ୍ଷାରେ ସଫଳତା ପାଇଁ ପୁରା ଜିଲ୍ଲା ପାଇଁ ପାଲଟିଛନ୍ତି ସେ ଉଦାହରଣ। ସେହିଭଳି ଚଳିତ ବର୍ଷ ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ବରଂ ସମଗ୍ର ଝୋଡ଼ିଆ ସମ୍ପ୍ରଦାୟର ଟେକ ରଖିଛନ୍ତି କାଶୀପୁର ଝୋଡ଼ିଆ ଆଦିବାସୀ ଝିଅ ପ୍ରଭାତୀ ଝୋଡ଼ିଆ। ପାରିବାରିକ ଅଭାବ ଅନଟନ ସତ୍ତ୍ୱେ ପାଠପଢ଼ାରେ କେବେ ଅବହେଳା କରିନଥିବା ପ୍ରଭାତୀ ବାପାଙ୍କ ସ୍ୱପ୍ନକୁ ସତ କରିବାକୁ କିଛି କମ୍ ପରିଶ୍ରମ କରିନଥିବା କୁହନ୍ତି।
ଆଉ ପ୍ରଥମ ସଫଳତାର ଶ୍ରେୟ ସାର୍ ମୁଁ ମୋ ବାପା ଆଉ ମୋ ମାଆକୁ ଦେବାକୁ ଚାହୁଁଛି ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ମଝିଘରିଣୀ ମାଆକୁ ଦେବାକୁ। ସଫଳତାର ମୂଳ ମନ୍ତ୍ର ହେଲା ସାର୍ ଦୃଢ଼ ଆତ୍ମବିଶ୍ୱାସ। ଆଉ କେବେ ବି ମୁଁ ସଂଘର୍ଷକୁ ଡରିନି, ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରିଛି।
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଏତେ ବି କିଛି ଖାସ୍ ପ୍ରିପାରେସନ୍ ନଥିଲା, ଯେହେତୁ ସାଇମଲ୍ଟେନିୟସଲି ରିସର୍ଚ୍ଚ ଆଉ ସିଭିଲ୍ ସର୍ଭିସକୁ ଟାଇମ୍ ଆଲଟମେଣ୍ଟ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଏନି ଆଉ ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ସିଲେକ୍ଟେଡ଼ ହେଇଛି, ସେଥିପାଇଁ ଖୁସି ଲାଗୁଛି।
ଖାଲି ସେତିକି ନୁହେଁ, ଏବର୍ଷ ଓଏସ୍ ପରୀକ୍ଷାରେ କୃତିତ୍ୱଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡାର ଜଣେ ଦିବ୍ୟାଙ୍ଗ। 8 ବର୍ଷରୁ ଦୃଷ୍ଟିଶକ୍ତି ହରାଇ ବି ଜୀବନ ଯୁଦ୍ଧରେ ହାରିନଥିବା ଲେଖାରାମ ଭୋଇ 105 ନମ୍ବର ର୍ୟାଙ୍କ ରଖି ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ସାଜିଛନ୍ତି। ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 42 ଜଣ ମହିଳା ରହିଛନ୍ତି। ଏପରିକି ର୍ୟାଙ୍କର ପ୍ରଥମ 3ଟି ସ୍ଥାନ ମହିଳା ଅଧିକାର କରିଥିବା ବେଳେ 1 ନମ୍ବରରେ ଆୟୁଷୀ ମହାପାତ୍ର, ଦ୍ୱିତୀୟରେ ସଞ୍ଜିତା ମହାପାତ୍ର ଓ ତୃତୀୟ ସ୍ଥାନରେ ରହିଛନ୍ତି Punam Mohapatra. Bureau report, OTV.
ଜେଇ ମେନ୍ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଦୁଇଟି ପର୍ଯ୍ୟାୟରେ ହେବ ଜେଇ ମେନ୍ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 6ରୁ 20 ତାରିଖରେ ହେବ ପରୀକ୍ଷା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 6ରୁ 20 ତାରିଖ ଯାଏଁ ପରୀକ୍ଷା ହେବ। ଏନେଇ ବିଧିବଦ୍ଧ ଭାବେ ଓଜେଇ ସେଲ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଥର ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ବି ଜେଇ ମେନ୍ ଦେବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏନ୍ଟିଏ ପରୀକ୍ଷା ପରିଚାଳନା କରିବ। ସମ୍ବଲପୁର ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସରେ ଅଗ୍ନିକାଣ୍ଡ ଘଟଣାକୁ ଗୋଟିଏ ଦିନ ବିତିଛି। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ କୌଣସି ଟେର୍ ପାଇନି ପୋଲିସ। ବିଏସ୍ସି ଉପସମ୍ପାଦକଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅଫିସରେ ତାଲା ଝୁଲୁଛି। ସେପଟେ ସାର୍ଟିଫିକେଟ୍ ପାଇଁ ଦୂର ଦୂରାନ୍ତରରୁ ଆସିଥିବା ଛାତ୍ରଛାତ୍ରୀ ନିରାଶ ହୋଇ ଫେରିଯାଇଛନ୍ତି। ଅନ୍ୟପଟେ ଅଫିସ ପୋଡ଼ି ଯୋଗୁଁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଯେଭଳି କୌଣସି ପ୍ରଭାବିତ ନ ହେବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଆଁର ଆଁ ଭିତରେ ମେଟ୍ରିକ୍ ପିଲାଙ୍କ ଭବିଷ୍ୟତ। କାହାର ସବୁ ବିଷୟର ମାର୍କ ପୋଡ଼ି ହୋଇଯାଇଛି ତ ଆଉ କାହାର ଅଧା ବିଷୟ ରହିଯାଇଛି। ଦରପୋଡ଼ା ଅବସ୍ଥାରେ ଅଫିସ ବାହାରେ ପଡ଼ି ରହିଛି ଫାଇଲ୍। ସମ୍ବଲପୁରର ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସରେ ଅଗ୍ନିକାଣ୍ଡ ଘଟଣା ପରେ ଏ ହେଉଛି ଆଜିର ଦୃଶ୍ୟ। ଅଫିସ ବାହାରେ ଦରପୋଡ଼ା ଗାଡ଼ି ଏବଂ କିଛି ପୁରୁଣା ଫାଇଲ୍ ପଡ଼ି ରହିଥିବା ବେଳେ ଅଫିସରେ ତାଲା ଝୁଲୁଛି। ଅଗ୍ନିକାଣ୍ଡ ସମ୍ପର୍କରେ କିଛି ଛାତ୍ରଛାତ୍ରୀ ଜାଣିନଥିବାରୁ ସାର୍ଟିଫିକେଟ୍ ପାଇଁ ଆସିଥିବା ବ୍ୟକ୍ତି ପରେ ନିରାଶ ହୋଇ ଫେରିଯାଇଛନ୍ତି। ସେପଟେ ଅଗ୍ନିକାଣ୍ଡର କ୍ଷୟକ୍ଷତିର ଆକଳନ ଶୁକ୍ରବାର କରାଯିବ ବୋଲି ବିଏସ୍ସି ଉପସମ୍ପାଦକ କହିଛନ୍ତି।
ଏ ସାର୍ଟିଫିକେଟ୍ ନେବା ପାଇଁ ମୋର ମେଟ୍ରିକ୍ ବୋର୍ଡ଼। ହଁ, ଫେରିଯିବା ଆଉ କ'ଣ? ହଁ, ଦେଖିବା ଆଉ ସ୍କୁଲରେ କହିବି ଆଉ କ'ଣ।
ଏଫଆଇଆର୍ ଦିଆହେଇଛି, ଆସେସମେଣ୍ଟ କରାହେଇନି। ଆସେସମେଣ୍ଟ ପାଇଁ ଆସନ୍ତାକାଲି ରଖାହେଇଛି ଦିନ। ଆସେସମେଣ୍ଟ କଲା ହେଲା ପରେ ଆମେ ଅଫିସକୁ ରିପୋର୍ଟ ଦେବୁ। ରିପୋର୍ଟ କଲା ପରେ ଅଫିସ ହେଡ଼୍ ଅଫିସ୍ ଆମର ହେଡ଼୍ କଟକରେ ଅଛି, ସେ ଆସି ଯାହା ସିଦ୍ଧାନ୍ତ ଦେବ।
ଅଗ୍ନିକାଣ୍ଡକୁ ନେଇ ଧନୁପାଲି ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ ଭାର ସଦର ଏସ୍ଡିପିଓଙ୍କୁ ଦିଆଯାଇଛି। ତଦନ୍ତ ପରେ ଘଟଣା ପଛରେ କାହାର ହାତ ରହିଛି ତାହା ଜଣାପଡ଼ିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଅଗ୍ନିକାଣ୍ଡ ଯୋଗୁଁ ଛାତ୍ରଛାତ୍ରୀ କିଭଳି ପ୍ରଭାବିତ ନ ହେବେ ସେ ନେଇ ଗୁରୁତ୍ୱ ଦିଆଯିବା ସହ ବିକଳ୍ପ ବ୍ୟବସ୍ଥା ବାହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
Under section 143, 145, 149, 435 IPC ରେ, 34 IPC ରେ କେସ୍ କରାହେଇଛି। SDPO ସଦରକୁ ଡାଇରେକ୍ସନ ଦିଆଯାଇଛି ଇନଭେଷ୍ଟିଗେସନ और ସୁପରଭାଇଜ କରିବା ପାଇଁ।
ନିର୍ଦ୍ଦିଷ୍ଟ କାହା ନାଁ ରହିଛି, ଉଲ୍ଲେଖ ରହିଛି?
ଏବେ ଅନନୋନ୍ ନାଁରେ ହେଇଛି। We are trying to identify the persons.
କେତେ ଜଣଙ୍କ ନାଁ?
ଅଲ୍ଟିମେଟଲି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଇନସିଓର କରିବୁ କି ଯେଉଁ ବି ପିଲାମାନଙ୍କର ଯେଉଁ ମାନେ ଲସ୍ ହେଉଛି, ସେଇଟା ଆମେ କେବେ ବି ଆଲାଉ କରିବୁନି। ସେମାନେ ଡେଫିନେଟଲି ଆମେ ଗୋଟେ ବାଟ ବାହାର କରିବୁ କି ସେମାନେ ଯାଇକରି ପରୀକ୍ଷା ଦେଇପାରିବେ और କିଛି ନୁକସାନ ସେମାନଙ୍କର ହେବନି।
ପୋଲିସ ତଦନ୍ତରୁ ଏହା ହୁଏତ ସ୍ପଷ୍ଟ ହେବ ଯେ ଏ ଘଟଣା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହିଁକି ଏବଂ କ'ଣ ପାଇଁ ସେମାନେ ଏଠାରେ ପୋଡ଼ାଜଳା କଲେ। ତେବେ ଏହି ସମୟର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ଏହି ଘଟଣା ଦ୍ୱାରା ମେଟ୍ରିକ୍ ଛାତ୍ରଛାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।
Bhubaneswar ଚନ୍ଦକାରେ ବିଭତ୍ସ କାଣ୍ଡ। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଧୋକାବାଜ ପ୍ରେମିକର ଜଘନ୍ୟ କାଣ୍ଡ। ଲଭ୍ ସେକ୍ସ ଧୋକା ପରେ ପ୍ରେମିକାକୁ ଯୋଜନାବଦ୍ଧ ଭାବେ ହତ୍ୟା ଅଭିଯୋଗ। ଏ ହେଉଛି ସେ ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁ। ଅଭିଯୋଗ ଅନୁସାରେ ଯୁଧିଷ୍ଠିରଙ୍କ ସହ ସସ୍ମିତାଙ୍କ ପ୍ରେମ ସମ୍ପର୍କ ଥିଲା। ଗତ 13 ତାରିଖରେ ଉଭୟ ଘରୁ ପଳାଇଥିବା ବେଳେ ବିବାହ ପାଇଁ ପ୍ରେମିକା ସସ୍ମିତା ଜିଦ୍ ଧରିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଶେଷରେ ପ୍ରେମିକ ପ୍ରେମିକାକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ସହ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ସେପଟେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ନିକଟରେ ଅଭିଯୁକ୍ତ ପ୍ରେମିକ ଆତ୍ମସମର୍ପଣ କରିଥିଲା। ଆଉ ଶେଷରେ ପୋଲିସ ପାଖରେ ପୁରା ମର୍ଡର ପ୍ଲଟର ଘଟଣା ଉଗାଳିଥିଲା। ଏପଟେ ବିବସ୍ତ୍ର ଅବସ୍ଥାରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଥିବାରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେବଳ ପ୍ରେମିକ ନୁହେଁ, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି।
ଆପଣ ଆମେ ତ ଯୁଧିଷ୍ଠିର କଥାରେ ଆସିଲୁ। ଆମେ ଥାନା ଯେତେବେଳେ ଆମକୁ କହିଲେ ଯେ ସରେଣ୍ଡର କରିଗଲା, ତାକୁ ଥାନା ବାବୁ ପଚାରିନ୍ତି। ଝିଅକୁ ଦେଖିଲେ ଆଜ୍ଞା ଗଣ୍ଡି ଥାଏ, ମୁଣ୍ଡ ଥାଏ। ଝିଅକୁ ବି ବଳାତ୍କାର କରାହେଇଛି, ତାର କାପଡ଼ା ଗୁଡ଼ାକ ଉତାରିକିରି ଅନ୍ୟ ଜାଗାରେ ବି ଫୋପଡ଼ା ହେଇଛି। ବଳାତ୍କାର ପରେ ହତ୍ୟା ଆଜ୍ଞା ଥାଇପାରନ୍ତି। ସେଇଟା ଆପଣଙ୍କ ଥାନା ବାବୁ କହିବେ କେତେ ଜଣଙ୍କର ସାହସ କି ଆଉ ଜଣେ କିଏ, କିନ୍ତୁ ମୋର ହେଉଛି ଯେ ଏଥିରେ ଆଉ କିଏ ରହିଛି।
ଡେଲାଙ୍ଗ ଜାଗାରୁ ଚନ୍ଦନପୁର ପାଖରୁ ସେଠୁ ଆସିବ, ଏଠିକି ଏକୁଟିଆ କାମ ନୁହଁ, ତା ସାଥିରେ ଆଉ କିଛି ଲୋକ ସାମିଲ ଅଛନ୍ତି। ତାକୁ ଯେମିତି ଉଚିତ ନ୍ୟାୟ ମିଳିବ, ଦୋଷୀକି ଏମିତି କଠୋର ଦଣ୍ଡ ଦିଆଯିବ ଯାହାକି ତା ପଛରେ ଅଲଗା କେହି ଲୋକ ଏ ଦୁଃସାହସ କରିବା ପାଇଁ ଚାହିଁବେ ନାହିଁ।
ଏପଟେ ଲୋକଙ୍କର ଦିନରେ ଯିବା ଆସିବା ରାସ୍ତା, ତ ସନ୍ଧ୍ୟାବେଳେ କି ରାତିରେ ଇଏ ତ ଆଣିକି ଏଠି ପକେଇଛନ୍ତି। କିନ୍ତୁ ଏ ଯେଉଁ ସିଚୁଏସନ୍ ଆଜି ହେଇଛି, ଏ ତ ଆମ ପାଇଁ, ଏ ଅଞ୍ଚଳ ପାଇଁ ନୂଆ। ଏବଂ ସେ ଯେଉଁ ବାପ ତାର ଆସି, ସେ ଝିଅର ବାପ ଆସି ପହଞ୍ଚନ୍ତି, ତାକୁ ଉଚିତ ନ୍ୟାୟ ମିଳୁ।
ହତ୍ୟାକାଣ୍ଡରେ କିଛି ମାସ ପୂର୍ବରୁ ପ୍ରେମିକ ଯୁଧିଷ୍ଠିର ପ୍ରେମିକାର ଗର୍ଭପାତ କରାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏକ ଘରୋଇ କ୍ଲିନିକ୍ରେ ଏହା କରାଯାଇଥିବା କୁହାଯାଉଛି। ତେବେ ହତ୍ୟାକାଣ୍ଡ ପଛରେ ଜଣେ କି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ତାର ତଦନ୍ତ ଚାଲିଛି। ଦୁଷ୍କର୍ମ ହୋଇଛି କି ନାହିଁ ସେ ନେଇ ମଧ୍ୟ ଡାକ୍ତରୀ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ଆଗ ତଣ୍ଟି ଚିପିଛି, ସେ ସେନ୍ସଲେସ୍ ହେଇସାରିଲା ପରେ ତାପରେ ତାକୁ ତଣ୍ଟି କାଟିଛି। ପୋଷ୍ଟମର୍ଟମ୍ କରାଯାଉଛି, ଆମର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ରେ ଡାକ୍ତର କହିବେ ସେ ରେପ୍ ହେଇଛି କି କ'ଣ ହେଇଛି, ରିଜନ୍ ଅଫ୍ ମର୍ଡ଼ର। ସେ ବର୍ତ୍ତମାନ ସୁଦ୍ଧା ତ ଆମେ କିଛି କହିପାରିବୁନି, ତଦନ୍ତ ପରିସର ଅଛି ଯେହେତୁ ଆମେ କିଛି କହିପାରିବୁନି ସେ ବିଷୟରେ।
ଜଣେ ନୁହେଁ, ପ୍ରେମିକ ସହିତ ଆଉ କିଛି ଅପରାଧୀଙ୍କର ସମ୍ପୃକ୍ତି ରଖିଛି। ତେବେ ପୋଲିସ ଛାନଭିନରେ କେବଳ ପ୍ରେମିକକୁ ଧରୁଛି ନା ୟା ପଛରେ ଆଉ କେଉଁ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି ତା ତଦନ୍ତ ପରେ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପାରାଦୀପ କୋଷ୍ଟଗାର୍ଡ କାର୍ଯ୍ୟାଳୟ ପରିସରରୁ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ ମାମଲାରେ ଚାଲିଛି ଖୋଳତାଡ଼। ଉତ୍ତରପ୍ରଦେଶ ମୁଜାଫରନଗର ମହମ୍ମଦ ଶାହବାଜକୁ ପଚରାଉଚରା କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ ଶାହବାଜଙ୍କ 4ରୁ 5 ଜଣ ସହଯୋଗୀଙ୍କୁ ପାରାଦୀପ ଥାନାରେ ପଚରାଉଚରା କରାଯାଇଛି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ପାରାଦୀପ କୋଷ୍ଟଗାର୍ଡ କାର୍ଯ୍ୟାଳୟ ପରିସରକୁ ଆସିଥିଲେ ସେ ନେଇ ଖୋଳତାଡ଼ କରାଯାଉଛି। ସୁରକ୍ଷା ବଳୟ ଭେଦ କରି ଏହି ଯୁବକ ଜଣକ କିପରି କୋଷ୍ଟଗାର୍ଡ କ୍ୟାମ୍ପସ ପରିସରରେ ପ୍ରବେଶ କଲା ତାକୁ ନେଇ ବି ପ୍ରଶ୍ନ ଉଠିଛି। ଅନଧିକୃତ ବ୍ୟକ୍ତି କୋଷ୍ଟଗାର୍ଡ କ୍ୟାମ୍ପସ ପରି ହାଇ ସିକ୍ୟୁରିଟି ଅଞ୍ଚଳକୁ ପ୍ରବେଶ କରିଛି। ଅଟକ ଶାହବାଜ ନିଜକୁ ଜ୍ୟାକେଟ୍ ବେପାରୀ ବୋଲି କହୁଛି। ତେବେ ତା ପାଖରୁ ବହୁ ଜ୍ୟାକେଟ୍ ମଧ୍ୟ ମିଳିଛି। ହେଲେ ସମ୍ପୃକ୍ତ ଯୁବକ ପାଖରୁ 20ଟି ପେନ୍ଡ୍ରାଇଭ୍ ଜବତ ହୋଇଥିବା ହେତୁ ସନ୍ଦେହ ଘେରକୁ ଆସିଛି ସେ।
ଆମକୁ କୋଷ୍ଟଗାର୍ଡ, ପାରାଦୀପ କୋଷ୍ଟଗାର୍ଡରୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟେ ପିଲାକୁ ଯେ ତାଙ୍କର ଅଫିସ ଭିତରକୁ ଆସିଥିଲା, ତାଙ୍କର କିଛି ସନ୍ଦେହ ହେଲା ସେ ପିଲା ଉପରେ। ମହମ୍ମଦ ସାୱେଜ, ସେ ମୁଜାଫରପୁର ୟୁପିର ମୀରାପୁର ବୋଲି ଗୋଟେ ଗାଁର ପିଲା। ସେମାନେ ଫେରି କରି ବିକୁଛନ୍ତି। ଆମେ ଏପର୍ଯ୍ୟନ୍ତ ଦେଖିଛୁ ସେମାନେ ଫେରି କରି ବୁଲି ବୁଲି ବିକୁଛନ୍ତି। ଏପର୍ଯ୍ୟନ୍ତ ସେମାନେ କେମିତି ଗଲା, ସେଗୁଡ଼ା ତ କେମିତି ଗଲା, ସେମାନେ ଆମର ଭେରିଫିକେସନ୍ ଯାହା ଜଣାପଡ଼ୁଛି ସେ ତାଙ୍କର ଗେଟ୍ ପାଖରେ ଏଣ୍ଟ୍ରି କରିକି ସେମାନେ ପରମିସନ୍ ନେଇକି ଭିତରକୁ ଯାଇଥିଲା। ସେ ବିଷୟରେ ଭେରିଫିକେସନ୍ ଚାଲିଛି, କ'ଣ କେମିତି ସେ ପେନ୍ଡ୍ରାଇଭ୍ ବି ବିକିବାକୁ ଆଣିଥିଲା ବୋଲି ଆମେ ଖବର ପାଇଛୁ। ତା ବିଷୟରେ ଭେରିଫିକେସନ୍ ଚାଲିଛି, ସେ କେତେ ଅଥେଣ୍ଟିକ୍।
ରାଉରକେଲାରେ ଆରମ୍ଭ ହୋଇଛି ନିଯୁକ୍ତି ମେଳା। 10,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଜିଲ୍ଲାରେ ଥିବା ଶିକ୍ଷିତ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆୟୋଜନ କରାଯାଇଛି। ହେଲେ ମେଳାରେ ଜିଲ୍ଲାର କୌଣସି କମ୍ପାନୀ ଭାଗ ନେଇନାହାନ୍ତି। ଆଉ ଯେଉଁ କମ୍ପାନୀ ଅଛନ୍ତି ସେମାନଙ୍କ ମାନକୁ ନେଇ ଏବେ ଛିଡ଼ା ହୋଇଛି ପ୍ରଶ୍ନ।
ହାତରେ ଶିକ୍ଷାଗତ ଯୋଗ୍ୟତା, ମନରେ ଅସୁମାରୀ ସ୍ୱପ୍ନ। ଚାକିରି ଖଣ୍ଡେ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଯୁବକ ଯୁବତୀ। ଏ ଦୃଶ୍ୟ ରାଉରକେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଚାଲିଥିବା ନିଯୁକ୍ତି ମେଳାର। ଏଥିରେ 10,000ରୁ ଅଧିକ ଆଶାୟୀ ଧାଡ଼ିରେ ଛିଡ଼ା ହୋଇ ନାଁ ପଞ୍ଜୀକରଣ କରିଥିଲେ। ଏମିତିକି ଶିକ୍ଷାଗତ ଯୋଗ୍ୟତା ହିସାବରେ ଏମାନଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଥିଲା ମଧ୍ୟ। ହେଲେ ନିଯୁକ୍ତି ମେଳାକୁ ଆଖିଦୃଷ୍ଟିଆ କମ୍ପାନୀ ଆସିନଥିବାରୁ ନିରାଶ ହୋଇଛନ୍ତି ଆଶାୟୀ।
ଆକ୍ଚୁଆଲି କହିବାକୁ ଗଲେ ଭଲ ଅପରଚ୍ୟୁନିଟି ତ ରଖିଛନ୍ତି, କିନ୍ତୁ ସେମିତି କିଛି ରେପୁଟେଡ଼ କମ୍ପାନୀ ଆସିନାହାନ୍ତି। ଆମ କ୍ୱାଲିଫିକେସନ୍ ଅନୁସାରେ ଆମେ ସେମିତି କିଛି ପାଉନୁ କହିବାକୁ ଗଲେ କି ସେମିତି ଆପଣ ଦେଖିପାରୁଥିବେ ସବୁ ନର୍ମାଲ କମ୍ପାନୀ ଅଛନ୍ତି, ସେମିତି କିଛି ନାହିଁ। କହିବାକୁ ଗଲେ କିଛି ନଥିବା ବରାବର ଆସିଛନ୍ତି କମ୍ପାନୀ।
ଆଶା ତ ବହୁତ ଥିଲା କି ମାନେ ଆହୁରି ଭଲ କମ୍ପାନୀ ଗୁଡ଼ାକ ଆସିଥିଲେ ଆମକୁ ବି ଟିକେ ଭଲ ଲାଗିଥାନ୍ତା। ଲାଷ୍ଟ ଥର ଯେମିତି ହେଇଥିଲା ସେଥର ବି ଭଲ ଭଲ କମ୍ପାନୀ ଆସିଥିଲେ, ତ ଆମେ ଏକ୍ସପେକ୍ଟେସନ୍ ଆମର ବେଶୀ ଥିଲା କି ଭଲ ଭଲ କମ୍ପାନୀ ମାନେ ଆସିଲେ ଆଉ ଟିକେ ଆମକୁ ଜବ୍ କରବାର୍ ଲାଗି ବି ବଢ଼ିଆ ଲାଗ୍ବା।
ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଇଛି, ହେଲେ ଜିଲ୍ଲା ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ଚଳିତ ନିଯୁକ୍ତି ମେଳାରେ 40ଟି କମ୍ପାନୀ ଏବଂ 20ଟି ଟ୍ରେନିଂ ପ୍ରୋଭାଇଡର ସଂସ୍ଥା ଭାଗ ନେଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାର କୌଣସି କମ୍ପାନୀ ଏହି ମେଳାରେ ଭାଗ ନେଇନାହାନ୍ତି। ଜିଲ୍ଲାରେ ଥିବା ଆର୍ଏସ୍ପି, ଓସିଏଲ୍ ଭଳି ନାମୀଦାମୀ କମ୍ପାନୀ ଏବଂ ବହୁ ସଂଖ୍ୟାରେ କାରଖାନା ରହିଛି। ହେଲେ କାହିଁକି ଏହି ନିଯୁକ୍ତି ମେଳାରେ ଭାଗ ନେଇନାହାନ୍ତି ଏମାନେ? ସେହିପରି ଗତ ନିଯୁକ୍ତି ମେଳାରେ ଆସିଥିବା କମ୍ପାନୀ ଏଥର ଆସିନଥିବା ଅଭିଯୋଗ ହୋଇଛି। ସେପଟେ ଅନ୍ୟ କମ୍ପାନୀକୁ ପୁଣି ଥରେ ମେଳାରେ ସାମିଲ କରିବା ସହ ରାଜ୍ୟ ବାହାରେ କାମ କରୁଥିବା ଯୁବକ ଯୁବତୀଙ୍କ ସହ ଯୋଗାଯୋଗ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆସିନି ତ ଆମେ ଚେଷ୍ଟା କରିବେ କି जो ଡିଷ୍ଟ୍ରିକ୍ଟ ଲେଭେଲ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ବଣେଇ ମୁଁ କରିବେ, ସେଇଠି और କମ୍ପାନୀ ମୁଁ ଡାକିବା ପାଇଁ ଚେଷ୍ଟା। ଯେତେ ବି ପିଲା ଯିବେ ତାକୁ ଆମର ମୋବାଇଲ ନମ୍ବର ଦେବେ, ଆମେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ରହିବେ, ମୋର ନିଜ ବି ରହିବେ, और ଆମେ ଥରେ ଥରେ ମନ୍ଥଲି ତାକୁ ଭଲେଣ୍ଟାରୀ ଆମେ ନିଜେ କଣ୍ଟାକ୍ଟ କରିବେ।
ନିଯୁକ୍ତି ମେଳାରେ ଜମୁଥିବା ଭିଡ଼କୁ ନେଇ ଅନୁମାନ କରାଯାଇପାରେ ଜିଲ୍ଲାରେ ଥିବା ବେକାରୀ ସମସ୍ୟା ସମ୍ପର୍କରେ। ସେହିପରି ଜିଲ୍ଲାରୁ ପ୍ରତିଦିନ ଅନ୍ୟ ରାଜ୍ୟକୁ କାମ ସନ୍ଧାନରେ ଯାଉଥିବା ଘଟଣା ବି ସାମ୍ନାକୁ ଆସୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିଆରିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରେ ଏଣିକି କାର୍ଯ୍ୟକାରୀ ହେବ ଇ ଚାଲାଣ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବର୍ତ୍ତମାନ ପାଇଁ ତତ୍କ୍ଷଣାତ୍ ରସିଦ ଦିଆଯାଇପାରିବ। ଏମିତିକି ଇ ଚାଲାଣ ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ସମସ୍ତ ତଥ୍ୟ ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ରାଜ୍ୟର ମୋଟ 32ଟି ପୋଲିସ ଜିଲ୍ଲା ପାଇଁ 50ଟି ଇ ଚାଲାଣ ମେସିନ୍ ବ୍ୟବସ୍ଥା କରାଯାଇଛି। ଏନେଇ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏହାକୁ ଉଦ୍ଘାଟନ କରିଥିଲେ। ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ଏଚ୍ଡିଏଫ୍ସି ବ୍ୟାଙ୍କ ଅଧିକାରୀ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ସମସ୍ତ ପୋଲିସ ଜିଲ୍ଲାର ଇନ୍ସପେକ୍ଟର ଓ ଏଏସ୍ଆଇମାନଙ୍କୁ ଏହି ତାଲିମ ଦିଆଯାଇଥିଲା।
ବ୍ରେଥ୍ ଆନାଲାଇଜର ମଧ୍ୟ ବି ଅନ୍ୟାନ୍ୟ ଅର୍ବାନ୍ ପୋଲିସ ଷ୍ଟେସନକୁ ଦିଆଯିବ ଏବଂ ପ୍ରଥମ ଦଫାରେ ଆମର ଆଜି ଚଣ୍ଡିଖୋଲରୁ ଖୋର୍ଦ୍ଧା ପର୍ଯ୍ୟନ୍ତ CCTV ଲଗାଇବା ପାଇଁ ମଧ୍ୟ ବି ଫାଷ୍ଟ ଷ୍ଟେପ୍ ରୋଡ଼ ସେଫ୍ଟି ମାନେ କମିଟି ତରଫରୁ ନୀତିଗତ ନିଷ୍ପତ୍ତି ହେଇଛି, ସେଇଟା ମଧ୍ୟ ବି ଆଗକୁ ନିଆଯିବ।
ଆମର ଯେଉଁ ଦୁର୍ଘଟଣାରେ ଯେଉଁମାନେ ଆହତ ହେଉଛନ୍ତି, ସେମାନଙ୍କୁ ଶୀଘ୍ର ଟ୍ରିଟମେଣ୍ଟ କରିବା ପାଇଁ ଦରକାର ଆମର। ସେଥିପାଇଁ ଆମେ ସରକାରଙ୍କ ତରଫରୁ ଗୋଟେ ଗୁଡ୍ ସମରିଟାନ୍ ପଲିସି ବନାଯାଇଛି। ସେଥିରେ ବ୍ୟବସ୍ଥା ରହିଛି ଯେ ଯେଉଁ ଲୋକ ଆମର ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର୍ କରିବେ, ତାଙ୍କୁ 2000 ଟଙ୍କାର ପୁରସ୍କାର ଦିଆଯିବ।
ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖ ଅପରାହ୍ନ 2ଟାରେ ପ୍ରଧାନମନ୍ତ୍ରୀ ଅରଗୁଳ ଆଇଆଇଟିକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହାପରେ ବ୍ରହ୍ମପୁରଠାରେ 200 ଏକର ଜାଗାରେ ନିର୍ମାଣ ହେବାକୁ ଥିବା Indian Institute of Science Education and ରିସର୍ଚ୍ଚର video conferencing ମାଧ୍ୟମରେ ଶିଳାନ୍ୟାସ କରିବେ। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଅରଗୁଳ ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜାକୁମାର। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଆଇଆଇଟି ପରିସରରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଗସ୍ତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସେ କହିଛନ୍ତି।
We are all looking forward for this event very eagerly, and we are all excited to have all these dignitaries and importantly the Prime Minister on this occasion to dedicate this campus to the nation and similarly laying foundation stone of IISER Berhampur.
Brahmapur Hilopatna ସ୍ଥିତ ହରବିନ ସ୍କୁଲରେ ଚଢ଼ଉ। ଜିଲ୍ଲା ପ୍ରଶାସନ ଏବଂ ଶିଶୁ ସୁରକ୍ଷା କମିଟି ମିଳିତ ଭାବେ ଚଢ଼ଉ କରିଛନ୍ତି। ସ୍କୁଲ ଏବଂ ହଷ୍ଟେଲକୁ ଯାଞ୍ଚ କରିଛି କମିଟି। ତେବେ ଯାଞ୍ଚ ପରେ ହଷ୍ଟେଲକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ବିନା ପରାମର୍ଶରେ ହଷ୍ଟେଲ ଚାଲିଥିବା କଥା ଜଣାପଡ଼ିଛି। ଏହା ସହିତ ଅନ୍ତେବାସୀଙ୍କ ଆବଶ୍ୟକ ମୁତାବକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବା ଯୋଗୁଁ 2 ମାସ ଯାଏଁ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମହଲତ ଦିଆଯାଇଛି। ଢେଙ୍କାନାଳ ବେଲଟିକ୍ରି ଆଶ୍ରମରେ ନିର୍ଯାତନା ପରେ ରାଜ୍ୟରେ ଚାଲିଥିବା ବିଭିନ୍ନ ସ୍କୁଲ ଏବଂ ଆଶ୍ରମର ହଷ୍ଟେଲକୁ ଯାଞ୍ଚ କରାଯାଉଛି।
ସରକାରଙ୍କର ନଜରରେ ନାହିଁ, ରେଜିଷ୍ଟ୍ରିଭୁକ୍ତ ହେଇନି ଅନୁଷ୍ଠାନଟି। ତେଣୁକରି ଆମେ ଯେତେବେଳେ ଖବର ପାଇଲୁ ଜିଲ୍ଲାପାଳଙ୍କ ତରଫରୁ ଆମେ ଆସିଥିଲୁ ଏଠିକି ଇନ୍ସପେକ୍ସନ୍ ପାଇଁ, ଯେଉଁଟାକି ସେମାନଙ୍କ ପାଇଁ ସଫିସିଏଣ୍ଟ ଯତ୍ନ ନିଆଯାଉନି। ଆଉ ପିଲାମାନେ ବି ନିଜେ କହିଲେ ଯେ ଆମକୁ ଶୀତ ହେଉଛି, ଥଣ୍ଡା ହେଉଛି, ଆଉ ସଫିସିଏଣ୍ଟ ଆମ ପାଇଁ ଶୀତ ବସ୍ତ୍ର ନାହିଁ। ସମୟ ଦିଆଯାଇଛି ତାଙ୍କୁ ପାଖାପାଖି 2 ମାସ ସେମାନେ ରିକ୍ୱେଷ୍ଟ କରିଛନ୍ତି ଅପ୍ ଟୁ ପିଲାମାନଙ୍କର ଏଜୁକେସନ୍ ଏକ୍ଜାମିନେସନ୍ ପର୍ଯ୍ୟନ୍ତ।
ରେଜିଷ୍ଟ୍ରେସନ ସ୍କୁଲ ହଷ୍ଟେଲ ପାଇଁ ଆବଶ୍ୟକ ନାହିଁ କିମ୍ବା ସରକାର କେବେ ଆମକୁ ବି କହିନାହାନ୍ତି ତମେ ରେଜିଷ୍ଟର କର କହିକି। ଜେ ଆକ୍ଟ ଯେଉଁଟା ଆସୁଛି ସେଇଟା ନୋଟିଫିକେସନ ହେଲା ପରେ ରେଜିଷ୍ଟ୍ରେସନ ପାଇଁ ସେମାନେ ଆମମାନଙ୍କୁ ମାଗିବେ। ସେମିତି ଆମେ ରିକ୍ୱେଷ୍ଟ କରିଥିଲୁ ଯେ 31st ପର୍ଯ୍ୟନ୍ତ ଏଲାଉ କରନ୍ତୁ, ମାର୍ଚ୍ଚ ପର୍ଯ୍ୟନ୍ତ, ଯେମିତିକି ପିଲାମାନଙ୍କର ଫାଇନାଲ ଏକ୍ଜାମିନେସନ।
ଆସନ୍ତା ଜାନୁଆରୀ 8 ଓ 9 2 ଦିନିଆ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ସଂଗଠନ। ତେବେ ଏହି ସମୟରେ ଜରୁରୀକାଳୀନ ଜିନିଷକୁ ବାଦ୍ ଦିଆଯିବ ବୋଲି ସଂଘ କହିଛି। ଦେଶରେ ଦରଦାମ ବୃଦ୍ଧି, ସେଲ୍ର ଘରୋଇକରଣ ଆଦି ବିଭିନ୍ନ ଦାବିକୁ ନେଇ 10ଟି ଟ୍ରେଡ୍ ୟୁନିୟନ ସଂଘ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଗୁରୁବାର ସଂଘ ପକ୍ଷରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଶତାଧିକ କର୍ମୀ ସାମିଲ ହୋଇଥିଲେ।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ ଇଏ ଆଗାମୀ 8-9 ଜାନୁଆରୀ 48 ଘଣ୍ଟିଆ ଧର୍ମଘଟର ନୋଟିସ୍ ଦେଉଛୁ ଆଜି, ଏବଂ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା ଏବଂ ତା ସହିତ 18,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ପାଇଁ ଏ ଆନ୍ଦୋଳନର ଡାକରା ଦିଆଯାଇଛି।
କୃଷି ଋଣ ଛାଡ଼ ଦାବିରେ ରାଜଭବନ ଘେରାଉ କରିବ ଓଡ଼ିଶା ସାମାଜିକ ନ୍ୟାୟ ଅଭିଯାନ। ଆସନ୍ତା 22ରେ ରାଜଭବନ ଘେରାଉ କରିବ। କଂଗ୍ରେସ କ୍ଷମତାକୁ ଆସିବା ପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କୃଷି ଋଣ ଛାଡ଼ କରାଯାଇଛି। ହେଲେ ଏବେ ଯାଏଁ ଓଡ଼ିଶା ସରକାର କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ।
ଆସନ୍ତା 22 ତାରିଖ ଦିନ ଆମେ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ପାଇଁ ଯାଉଛୁ ଏବଂ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ କୃଷକମାନଙ୍କର MFC ବଢ଼ାଇବା ପାଇଁ କୃଷି ଋଣ ଛାଡ଼ କରିବାର କୌଣସି ପ୍ରସ୍ତାବ ନାହିଁ। ସରକାରକୁ କୃଷକମାନେ ଏବଂ ବେକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଉପଯୁକ୍ତ ଜବାବ ଦେବେ ଏବଂ ଏ ଆନ୍ଦୋଳନକୁ ଆମେ ସବୁ ଜିଲ୍ଲାକୁ, ସବୁ ବ୍ଲକକୁ ନେଇକି ଯିବୁ।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ପୁରୀ ଶ୍ରୀ ଗୌରବିହାର ଆଶ୍ରମ। ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଶ୍ରୀକୃଷ୍ଣଙ୍କ ନିକଟରେ ଅର୍ପଣ ହୋଇଛି ପ୍ରାୟ 600ରୁ ଅଧିକ ପ୍ରକାର ସୁସ୍ୱାଦୁ ଖାଦ୍ୟ ରନ୍ଧା। ବିଭିନ୍ନ ପ୍ରକାର ଅନ୍ନ, ଡାଲି, ତରକାରୀ, ରସା, ଭଜା, ପିଠା, ଶାଗ ସମେତ କ୍ଷୀରି ଏବଂ ମିଠାର ସମ୍ଭାର ଲାଗିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସାଧୁସନ୍ଥ ଭକ୍ତ ଏହି ପଦ୍ମପତ୍ରରେ ପ୍ରସାଦ ସେବନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ ଦିନ ମଠରେ ଏହି କାର୍ଯ୍ୟକ୍ରମକୁ ବେଶ ଧୁମଧାମରେ ପାଳନ କରାଯାଏ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଓଡ଼ିଶା ଗସ୍ତରେ ଆମେରିକା ରାଷ୍ଟ୍ରଦୂତ କେନ୍ଥ ଆଇଜେଷ୍ଟର ଭାରତରେ ଅବସ୍ଥାପିତ କେନ୍ଥ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କେନ୍ଥଙ୍କ ସହିତ ଆମେରିକାର କନସୁଲର ଜେନେରାଲ କ୍ୟାଥରିନ୍ ହୁଦା ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ପରେ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦର୍ଶିତ ବାଲୁକା କଳା ଏବଂ ଫଟୋଚିତ୍ର ପ୍ରଦର୍ଶନୀ ବୁଲି ଦେଖିଛନ୍ତି। ଆମେରିକା ରାଷ୍ଟ୍ରଦୂତଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ପୁରୀ ଏବଂ କୋଣାର୍କରେ ନିଆଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆମେରିକାର ରାଷ୍ଟ୍ରଦୂତ ଓ କନସଲ ଜେନେରାଲକୁ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।